ଢାଳି ନିଆଁ ଲଗେଇ।
ତମେ ମତେ ଆଉ ଏତେ ଦୁଃଖ ଦିଅ। ସେମାନେ ମୋ ବାପାଙ୍କୁ ମାରି ଦେଇଛନ୍ତି, ଆଉ ମୋ ଭାଇ ବର୍ତ୍ତମାନ ଜେଲରେ। ମୁଁ ଏତେ ଦୁଃଖ ଯନ୍ତ୍ରଣା ଭିତରେ ଅଛି, ଆହୁରି ମତେ କଷ୍ଟ ଦଉଛ।
ଆଉ ସେତିକି ସକେଇ ହେଇଥା। ଆଜିଠୁ ଆଉ ଆରାମରେ ବସିବା ଦରକାର ନାହିଁ। ମୋ ଲୁଗାପଟା ସଫା କରି, ଅଇଁଠା ବାସନ ମାଜି, ଆଉ ଏ ଘରେ ଯେତେ ସବୁ କାମ ଅଛି ସବୁ ଯାକ କରିବି। ଆଉ ଏଥିରେ ଯଦି ବ୍ୟତିକ୍ରମ ହୁଏ ତ ତଣ୍ଟି ଚିପି ମାରିଦେବି। ମନେ ଥାଇ ଯେମିତି ମୋ ନାଁ ହଉଛି ଦୀପାଞ୍ଜଳି ରାଜହଂସ।
ଦୀପା, ତମେ କଣ ଝିଅଟାକୁ ମାରୁ ମାରୁ ମାରିଦବ ନା କଣ?
ହଁ, ମାରୁ ମାରୁ ମାରିଦେବି।
ଦୀପା!
ତମ କାଇଁ ବାଧୁଛି? ଓହୋ, ମୁଁ ତ ପୁରା ଭୁଲି ଯାଇଥିଲି। ପ୍ରେମିକାକୁ କଷ୍ଟ ହେଲେ ପ୍ରେମିକକୁ ସହି ପାରୁନି।
ତମେ କହିବାର ସୀମା ନେଇ ଯାଉଛ। ତମେ ଦୁନିଆଟାକୁ ଯେମିତି ଭାବୁଛ, ଦୁନିଆ ଠିକ ସେମିତି ନୁହଁ। ତମେ ହଉଛି ଗୋଟେ
କୁହ, କଣ ଗୋଟେ କୁହ, କଣ ଗୋଟେ?
ତମେ ଲାଲା ଚୌଧୁରୀ ସହିତ ମିଳାମିଶା କରିଛ। ଭଲ କରିଛ।
ମୁଁ ମିଳାମିଶା କରିନି। ଦରକାର ପଡ଼ିଲେ ଲାଲାଙ୍କୁ ମୁଁ ମ୍ୟାରେଜ କରିବି। ଏ ଦୀପାଞ୍ଜଳି ରାଜହଂସ ମୁଁ ଭଲ ଭାବେ ଚିହ୍ନିଛି। କେବଳ ଆମରି ଦୟାରେ ତମେ ପ୍ରତି ପାଇଛ, ଆମରି ଦୟାରେ ତମେ ଚାକିରି ପାଇଛ। ତା ନହେଲେ ମୁଁ ରାସ୍ତାରେ ଠିଆ ହେଇ ଅଇଁଠା ବାସନ ମାଜିଥାନ୍ତି।
ବନ୍ଦ କର, ବନ୍ଦ କର। ନହେଲେ ମୁଁ ପାଗଳ ହେଇଯିବ, ମୁଁ ପାଗଳ ହେଇଯିବ ତ।
ହଁ ଭାଇ, ମୁଁ ମନେ ଏ ଘର ଛାଡି ଚାଲି ଯାଉଛି। କାହିଁକି ମୋ ପାଇଁ ଏ ଘରେ ମହାଭାରତ ସୃଷ୍ଟି ହବ। ମୁଁ ଚାଲି ଯାଉଛି।
ଆଜି ତ
ଦୀପା, ଦିନକୁ ଦିନ ତୋ ଉଦ୍ଧତାମିଟା ବଢିବାରେ ଲାଗିଛି। ମା ଠାରୁ ମୁଁ ସବୁ ଶୁଣିଛି। ଏ ଦେବାକୁ ମୋ ପୁଅ ପରି ପାଇଛି, ପାଠ ପଢି ମଣିଷ କରିଛି। ଦେବା ପରି ପୁଅକୁ ହଜାରେ ଝିଅ ମିଳିବେ, ହେଲେ ତୋ ପରି ଝିଅକୁ ପୁଅ ମିଳିବା ଅସମ୍ଭବ। ହଁ, ମୁଁ ଶୁଣିବାକୁ ଚାହୁଁଛି ତୁ ସେ ଚୌଧୁରୀ ପୁଅ ଲାଲା ସହିତ ମିଳାମିଶା କରୁଛୁ।
ହଉ ବାପା।
ଆଉ ଯଦି ସେଇଟା ହେଇଥାଏ, ତାହେଲେ ତୁ ଜୀବନରେ ହାରିଯିବୁ। ତୋ ଚିନ୍ତା କରିବାର ବୟସ ହେଲାଣି। ଚିନ୍ତା କରି ଦେଖ କୋଉଟା ଠିକ ଆଉ କୋଉଟା ଭୁଲ।
ଦି ଜଣ ପାଇଁ ମୋ ବାପା ମତେ ଆଜି ଏମିତି କଥାବାର୍ତ୍ତା କହିଛନ୍ତି। ଛାଡ଼ିବିନି ତମ ଦି ଜଣଙ୍କୁ, କେବେ ବି ଛାଡ଼ିବିନି। ହଁ, ମନେ ଥାଇ ଯେମିତି ମୋ ନାଁ ହଉଛି ଦୀପାଞ୍ଜଳି ରାଜହଂସ।
ଆଲୋ ଏ ଲୁଚି, ତୁ କାନ୍ଦିନା ଲୁଚି, ତୁ ଜମା ବି କାନ୍ଦେନା। ଭୁଲ ଟିକେ ସମାଧାନ ହବ। ଏ ଲୁଚି, ତୋ ଆଖିରୁ ଲୁହ ଝରି ପଇଲେ ନା ତୋ ଭାଇ ଛାତିରୁ କଲିଜା ଛିଡି ପଡେ ଲୋ। ତୁ ଜମା ବି କାନ୍ଦେ ଲୁଚି, ମୋ ସୁନା ବୋହୂଟା ପରା, ତୁ ଜମା ବି କାନ୍ଦେନା। ଏଇ ଶୁଣ, ମୋର ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଆସୁଛି। ମୋ ସୁନା ବୋହୂଟା ପରା, ତୁ ଜମା ବି କାନ୍ଦିବୁ ନା।
ଚିପି ମାରିଦେବେ ଏକାଥରେ।
ଭାଇ,
ଚିପି ମାରିଦେବେ, ଚିପି ମାରିଦେବେ।
ମୁଁ ଏଠି କେତେ କଷ୍ଟରେ ଅଛି ସେ କଥା ତୁ କେବେ ବି ବୁଝିପାରିବୁନି। କେତେ ଝଡ଼ଝଞ୍ଝା ଭିତରେ ମୁଁ ଏଇଠି ଅଛି।
ସେ ଜାଣିନେ ମତେ ଚିହ୍ନି, ଚିପି ମାରିଦେବେ।
ତୁ କେବେ ଆସିବୁ ଲୋ ଭାଇ? ମୁଁ କେବଳ ତୋରି ବାଟକୁ ଚାହିଁ
ଚିପି ମାରିଦେଉଛି।
ଏଠି ସୁଖ ନାହିଁ ତ ଭାଇ, କେବଳ ଦୁଃଖ। ଦୁଃଖ ଭିତରେ ମୁଁ ଏଠି ପଡି ରହିଛି। ତୁ କେବେ ଆସିବୁ ଭାଇ?
ଏ ଲୁଚି, ଭଲ ଲୁଚି, ସେ ଜେଲ ହାଜତ ଭିତରେ ତୋ କଥା ମୋର ବହୁତ ମନେ ପଡୁଥିଲା ଲୁଚି, ବହୁତ ମନେ ପଡୁଥିଲା। ହେଲେ ଆଜି ସେ ଜେଲ ହାଜତରୁ ଖସି ଆସି ମୁଁ ଆଜି ତୋ ପାଖରେ। ମୋ ସୁନା ଫୁଟା ପରା, ଟିକେ ହସିଦେଲୁ।
ଏ ଭାଇ, ଏଇ ହସଟା ସିନା ପରଦେଶୀ ଭାଇ ଆସେ ତୁରନ୍ତ ଚାଲିଯାଏ, କିନ୍ତୁ ଦୁଃଖ ମଣିଷକୁ କେବେ ବି ଛାଡ଼ିକି ଯାଏନି।
ଭଲ ଲୁଚି, ମୋ ବୋଉ ସେଦିନ ଠିକ ଏଇ କଥା କହୁଥିଲା, ସୁଖ ଦିନେ ଓଳି, ଦୁଃଖ 12 ମାସି, ଲୁହ ଚିନା ଝିଅ, ହସ ପରଦେଶୀ, ସବୁ ସେଇ ଈଶ୍ୱରର।
କଣ ଖାଇବେ?